ମହିଳା ଓ ଶିଶୁ ବିକାଶ ଅଫିସରେ ଜଣେ ଗର୍ଭବତୀ ମହିଳା କର୍ମଚାରୀଙ୍କୁ ଅତ୍ୟାଚାର କରାଗଲା, ଯାହାଫଳରେ ମାଟି ତାର ଶିଶୁକୁ ଦୁନିଆ ଦେଖିବା ପୂର୍ବରୁ ହିଁ ହରାଇଦେଲା। ଫୁଲବାଣୀରେ 4 ମାସ ହେବ ରାସନ ନ ପାଇ ଭୋକ ଉପାସରେ ଆମ୍ବ ଟାକୁଆ ଖାଇ ଆଦିବାସୀ ମହିଳାଙ୍କ ଜୀବନ ଗଲା। ଖାଲି ଏତିକି ନୁହେଁ, ଶିଶୁଙ୍କ ପାଇଁ କାର୍ଯ୍ୟରତ ପୁଷ୍ଟି ଯୋଜନାରେ ଅବ୍ୟବସ୍ଥା ପାଇଁ ଛୁଆଙ୍କୁ ଗମୁରା ଛତୁଆ ଏବଂ ସ୍କୁଲ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଭାତ ଲୁଣ ଦେଇ ମାରିବାକୁ ଯୋଜନା କରାଯାଉଛି। ଦିନେ ମହିଳା ଓ ଶିଶୁ ବିକାଶରେ ରୋଲ ମଡେଲ ସୃଷ୍ଟି କରିଥିବା ଓଡ଼ିଶା ଯେ ଏପରି ଅବ୍ୟବସ୍ଥାର ସାମ୍ନା କରିବ, ତାହା କଳ୍ପନା ବାହାରେ ଥିଲା। ବିଜେପି ସରକାରକୁ ଆସିବା ଦିନୁ ରାଜ୍ୟର ବିକାଶ 2 ଦଶନ୍ଧି ତଳକୁ ଚାଲିଗଲାଣି। ଅସ୍ମିତା ଅସ୍ମିତା କହି କ୍ଷମତାକୁ ଆସିଲେ ସତ, କିନ୍ତୁ ଏବେ ଏମାନଙ୍କ ଅଯୋଗ୍ୟ ଅପାରଗପଣ ପାଇଁ ଓଡ଼ିଆ ଅସ୍ମିତା ସହିତ ସମ୍ପୂର୍ଣ୍ଣ ଓଡ଼ିଶାର ସର୍ବନାଶ ହେବାକୁ ଯାଉଛି।